ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 13 ମେରୁ 19 ମେ ପାଇଁ କ'ଣ ରହିଛି ମୀନ ରାଶିର ରାଶିଫଳ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିବା, ତାପରେ separate love, health, career and ଫାଇନାନ୍ସର reading କରିବା। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିବା। ଆପଣଙ୍କର ଆସୁଛି ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଏଇଟା ଇଣ୍ଡିକେଟ୍ କରୁଛି କି ଆପଣମାନେ ଯଦି କୌଣସି ନୂଆ କର୍ମର ଗୋଟେ ମାନେ ଇଣ୍ଡିକେସନ୍ ଆସୁଛି କି ଆପଣ ଏ ସପ୍ତାହରେ ବିଗିନିଂ କରିପାରନ୍ତି। କେଉଁଠି ନା କେଉଁଠି ତ ଏନର୍ଜେଟିକ୍ ଟିକେ ଆପଣଙ୍କ ଭିତରେ ଏନର୍ଜି ଆସିବ, ସବୁ ଜିନିଷ କମ୍ପ୍ଲିଟ୍ କରିଦେବ। କିନ୍ତୁ ଆପଣଙ୍କର ପେରିଫେରି ଲୋକଙ୍କ ଠାରୁ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ବହୁତ ଲୋକ ଅଛନ୍ତି, ସେମାନେ ଆପଣଙ୍କୁ ଗଛରେ ଚଢ଼େଇ ଦେବେ, ହଁ ତୁ କରେ, ଆମେ ତୋ ସହିତ ଅଛୁ, ତୁ ଯାହା କରିବୁ ଆମେ ତୋତେ ସପୋର୍ଟ କରିବୁ। କିନ୍ତୁ ଯେତେବେଳେ ଆକ୍ଚୁଆଲିରେ ସେମାନଙ୍କ ସପୋର୍ଟ ଦରକାର ଥାଏ, ତ ସେମାନେ ଛାଡ଼ି ଦିଅନ୍ତି, ହାତ ଛାଡ଼ି ଦିଅନ୍ତି। ତ ଆପଣ ଯାହା ବି ନୂଆ କାମ ଷ୍ଟାର୍ଟ କରନ୍ତୁ, ତ ତାକୁ କେୟାରଫୁଲି ଷ୍ଟାର୍ଟ କରନ୍ତୁ କି ଯଦି ଆପଣଙ୍କ ସହିତ କେହି ନ ରହୁଛନ୍ତି, ତାହେଲେ ଆପଣ ସେ କାମ କମ୍ପ୍ଲିଟ୍ କରିପାରିବେ ତ, ଆପଣଙ୍କୁ ତା'ର ରେଜଲ୍ଟ ମିଳିବ ନା ନାହିଁ, ତ ପ୍ରପର୍ ଇନକ୍ୱାରି କରିକି ଆଗକୁ ବଢ଼ନ୍ତୁ। ପେଜ୍ ଅଫ୍ ୱାନ୍ସ କାର୍ଡ଼ ଏହା ଇଣ୍ଡିକେଟ୍ କରେ। ତା ସହିତ ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ବି। ଏଇଟା ଯେଉଁ ଶତ୍ରୁ କଥା କହିବାର କାରଣ ଥିଲା, କାହିଁକିନା ଆପଣଙ୍କ ସପ୍ତାହର ମଝି ପାର୍ଟରେ ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଫାଇଭ୍ ଅଫ୍ ସୋର୍ଡସ ଇଣ୍ଡିକେଟ୍ କରିଦିଏ ବହୁତ କ୍ଲୋଜ୍ ଲୋକ ଆପଣଙ୍କୁ ଧୋକାଧଡ଼ି କରିବାର ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ଆତ୍ମାକୁ ବାଧିଲା ପରିକା କିଛି ନିଜ ଲୋକ କଥାବାର୍ତ୍ତା କରିପାରନ୍ତି କି କିଛି ଏମିତି ଇନସିଡେଣ୍ଟ ହେଇପାରେ, ଯେଉଁଟାକୁ ଆପଣଙ୍କୁ ଭିତରୁ ଭାଙ୍ଗିଦେଲା ପରିକା ଗୋଟେ ଫିଲ୍ ହେବ। ଯଦି ସପ୍ତାହର ଏଣ୍ଡ ଆଡ଼କୁ ଆସିବେ, ଯଦି ଆପଣ ବହୁତ ଦିନ ହେଲାଣି କୌଣସି ଗୋଟେ ପ୍ରୋଜେକ୍ଟ ଉପରେ କାମ କରୁଥିଲେ, ତାର କମ୍ପ୍ଲିଟ୍ କରିବା ପାଇଁ ୱେଟ୍ କରିଥିଲେ, ତ ଏଇ ସପ୍ତାହ ଏଣ୍ଡ ଆଡ଼କୁ ଆଉ ଟିକେ ଏଫର୍ଟ ଦିଅନ୍ତୁ। କର୍ମର ଏଣ୍ଡ ଆସୁଛି ଆପଣଙ୍କର ସପ୍ତାହ ଏଣ୍ଡକୁ। ଆପଣଙ୍କର ଯେଉଁ ପ୍ରୋଜେକ୍ଟର ଗୋଟେ ଏଣ୍ଡ ଥାଏ, ଏଣ୍ଡ ପିରିୟଡ଼ ଆପଣଙ୍କର ଆସିବାର ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ କର୍ମ ପାଇଁକିନା ବହୁତ ଭଲ, କିନ୍ତୁ ଏଇ ଯେଉଁ ଡୁପ୍ଲିକେଟ୍ ଲୋକଙ୍କ ଠାରୁ ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାକୁ ଆଞ୍ଜେଲ୍ସ ମାନଙ୍କର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହୁଛି। ଯେଉଁମାନେ ପାର୍ଟନରସିପ୍, ଆପଣଙ୍କର ସେମ୍ କାର୍ଡ଼ ହିଁ ଆସିଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ବି ଏଇଟା ଆପ୍ଲିକେବଲ୍ ରହିବ। ଆପଣଙ୍କର କାର୍ଡ଼ ହିଁ ଶୋ କରିଦେଉଛି ସବୁ ଜିନିଷ। ସୋର୍ଡ଼ କାର୍ଡ଼ ଆସିଛି, କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ ହ୍ୟୁମିଲେଟିଂ ଫେସ୍ ପରିକା ଆପଣଙ୍କୁ ଫିଲ୍ ହେବ। ସିକ୍ସ ଅଫ୍ ସୋର୍ଡସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରିଦେଉଛି କି ନିଜ ଲୋକ ହିଁ ଆପଣଙ୍କୁ ମାନେ ମେ ବି ଆପଣ ଯେଉଁ ଭଲ ପାଇବା ରିଲେସନ୍ରେ ଅଛନ୍ତି କି ଯେଉଁ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ସେଠି କିଛିଟା ଏମିତି ସିଚୁଏସନ୍ ଆସିପାରେ, ଆପଣ ନିଜକୁ ନିଜ ନିଚା ଫିଲ୍ କରିବେ। ମୁଁ ମେ ବି ମୋ ପାର୍ଟନର ପାଇଁ ସେତିକି ଭଲ କ୍ୟାଣ୍ଡିଡେଟ୍ ନୁହେଁ, ତାକୁ ଆଉ ଜଣେ ବେଟର୍ ଲୋକ ମେ ବି ଡିଜର୍ଭ କରୁଛି, କି ମୁଁ କ'ଣ କରିଥିଲେ ମୋ ପାର୍ଟନର ଆହୁରି ଖୁସି ହେଇପାରିଥାନ୍ତା, ମୋ ଭିତରେ ହିଁ ଫଲ୍ଟ ଅଛି, କି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ନିଜକୁ ନିଜେ ନିନ୍ଦିଆ କାମ, ଏମିତି କିଛି ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡକୁ ଆସିପାରେ। ତା ସହିତ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ନାଇନ୍ ଅଫ୍ ସୋର୍ଡସ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣଙ୍କ ଭିତରେ କ୍ୟାରିୟର ହଉ, ଫ୍ୟୁଚର ହଉ, ଜେନେରାଲି ଏଇଟା ଲଭ୍ ପାଇଁ ରିଡ଼ିଂ ଚାଲିଛି। ଲଭ୍କୁ ନେଇକି ଆପଣ ନିଜ ପାର୍ଟନରକୁ ନେଇକି, ନିଜ ପାର୍ଟନରସିପ୍ ବିଜନେସ୍କୁ ନେଇକିନା ବହୁତ ହିଁ ଆପଣ ଷ୍ଟ୍ରେସ୍ ଫିଲ୍ କରିବେ। ରାତିର ନିଦ ଉଡ଼େଇ ଦେଲା ପରିକା ଜିନିଷ ଆପଣଙ୍କ ସହିତ ହେଇପାରେ। ତ ଏଠି ଅଟୋମେଟିକ୍ ଇଣ୍ଡିକେସନ୍ ଆସୁଛି କି ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି ଏବଂ ଲଭ୍ ଲାଇଫ୍, ଯେଉଁ ଲଭ୍ ଲାଇଫ୍ କଥା ଯଦି ଫୋର୍ ଅଫ୍ ପେଣ୍ଟାକିଲ୍ସକୁ ଇଣ୍ଟରପ୍ରିଟ୍ କରିବା, ଇଣ୍ଡିକେଟ୍ କରୁଛି ଯାହା ଲଭ୍ ଲାଇଫ୍ରେ ଆପଣ ଆଗକୁ ବଢ଼ୁଛନ୍ତି, ଭାବିଚିନ୍ତି କଣ୍ଟ୍ରୋଲ୍ଡ ୱେରେ ଆଗକୁ ବଢ଼ନ୍ତୁ। ଏମିତି ନ ହଉ ଆପଣ ବହୁତ ଆଗକୁ ବଢ଼ି ଯାଇଥିବେ, କିଛି ରିସ୍କ ପଳେଇ ଆସୁ, କି ଆପଣ ଇମୋସନାଲି ଆଟାଚ୍ ହେଇଯାଇଥିବେ। ଯେତିକି ଇମୋସନାଲ୍ ଆଟାଚ୍ ହେବା ଦରକାର ସେତିକି ହୁଅନ୍ତୁ। ଯେଉଁମାନେ ହଜବେଣ୍ଡ ୱାଇଫ୍ ଅଛନ୍ତି, ବସିକି ଟାଇମ୍ ସ୍ପେଣ୍ଡ କରନ୍ତୁ, ଡିସ୍କସନ୍ କରନ୍ତୁ। ନିଜ ଥିଙ୍କିଂ, ଯଦି ଆପଣ ରାଗ ଲାଗୁଛି, ଟିକେ ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ। କେଉଁଠି ନା କେଉଁଠି ଫୋର୍ ଅଫ୍ ପେଣ୍ଟାକିଲ୍ସ ଗୋଟେ ଆପଣଙ୍କୁ ବୁଝେଇ ଦିଏ କି ଯାହା ରାଗ ଆସୁଛି ନା, ଯାହା ଷ୍ଟ୍ରେସ୍ ଆସୁଛି ନା, ଟିକେ ଭାବିଚିନ୍ତିକି କଣ୍ଟ୍ରୋଲ କରିକିନା ନିଜର ପାଟିର ଶବ୍ଦକୁ ୟୁଜ୍ କରନ୍ତୁ। ଯଦି ପାର୍ଟନରସିପ୍ ବିଜନେସ୍ ବିଷୟରେ କହିବା, ଏଇ ସିଧା କଥା କହୁଛି, ପଇସା ଖର୍ଚ୍ଚ ହେବାର ଅଛି, ଲାଗିବାର ଅଛି, ଭାବିଚିନ୍ତିକି ପ୍ଲାନିଂର ସହିତ ଆପଣ ଖର୍ଚ୍ଚ ବାର୍ଚ୍ଚ କରନ୍ତୁ। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି।
ଆପଣଙ୍କ ସପ୍ତାହର ଫାଷ୍ଟ ହାଫ୍ରେ ଆପଣ ଯଦି କୌଣସି ନିଜ ହେଲ୍ଥର ଇମ୍ପ୍ରୁଭମେଣ୍ଟ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ପାଇଁ ବେଟର୍ ରହିବ। ପେଜ୍ ଅଫ୍ ପେଣ୍ଟାକିଲ୍ସ ଗୋଟେ ନ୍ୟୁ ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କୁ ଇଣ୍ଡିକେସନ୍ ଦେଇଦିଏ। ଯଦି ଦରକାର ଥିଲା, ଆପଣ ହସ୍ପିଟାଲ ଯାଇଥାନ୍ତେ, କିଛି ଜିମ୍ ଜଏନ୍ କରିଥାନ୍ତେ, କୌଣସି ୟୋଗା ଷ୍ଟାର୍ଟ କରିଥାନ୍ତେ, ଏମିତି କିଛି ଯଦି ହେଲ୍ଥ ରିଲେଟେଡ଼୍ ଆପଣ ବିଗିନିଂ କରୁଛନ୍ତି, ଏ ସପ୍ତାହର ଫାଷ୍ଟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମଝି ପାର୍ଟ କଥା ଯଦି ଆପଣ କହିବେ, ଟେନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରୁଛି ଆପଣଙ୍କ ଫ୍ୟାମିଲି ଆପଣଙ୍କ ସହିତ ଅଛି। ଯାହା ବି ଟିକେ ଅସୁବିଧା ହେବ, ଆପଣଙ୍କ ଫ୍ୟାମିଲି ଆପଣଙ୍କ ପାଖକୁ ଦୌଡ଼ି ଆସିବ, ଆପଣଙ୍କ କ୍ଲୋଜ୍ ଲୋକ ଆପଣଙ୍କ ପାଖକୁ ଦୌଡ଼ି ଆସିବେ। ହେଲ୍ଥ ରିଲେଟେଡ଼୍ ଗୁଡ୍ ଅଛି, କିନ୍ତୁ ଲାଷ୍ଟ ଆଡ଼କୁ ଯଦି ଦେଖିବେ, କେଉଁଠି ନା କେଉଁଠି ଆପଣ ଜାଣୁଛନ୍ତି ମୋ ହେଲ୍ଥରେ କ'ଣ ଡିଫେକ୍ଟ ଅଛି, ମୋ ହେଲ୍ଥରେ କ'ଣ ପ୍ଲସ୍ ଅଛି, କ'ଣ ମାଇନସ୍ ଅଛି, ମୁଁ ୟୋଗା କଲେ କମିବ, ଏକ୍ସରସାଇଜ୍ କଲେ କମିବ, କି ମୁଁ ଡକ୍ଟରଙ୍କ ପାଖକୁ ଯିବା ଦରକାର, କି ମୋ ହେଲ୍ଥ ଫିଟ୍ ଆଣ୍ଡ ଫାଇନ୍ ଅଛି, ମୋତେ କିଛି କରିବା ଦରକାର ନାହିଁ। ତ ସେଇ ଜିନିଷଟା ବୁଝି ବିଚାରି ଆପଣ ଷ୍ଟେପ୍ ନିଅନ୍ତୁ, ଏଇଟା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ଆପଣଙ୍କ କ୍ୟାରିୟର କେମିତି ରହିଛି। କ୍ୟାରିୟର ଆପଣଙ୍କର ଫାଷ୍ଟ ହାଫ୍ରେ ଆପଣ ଟିକେ ୱରିଡ୍ ରହିବେ, ଷ୍ଟ୍ରେସଫୁଲ୍ ରହିବେ। କୌଣସି ଜିନିଷରୁ ଆପଣ ନିଜକୁ ନିଜେ ବଞ୍ଚେଇକି ବାହାର, ମେ ବି ଏକ୍ଜାମ୍ ହଉ, ଆପଣ ଫେସ୍ କରିବାକୁ ଚାହୁଁନଥିବେ। ଏଇ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଷ୍ଟୁଡ଼େଣ୍ଟମାନେ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେବାକୁ ଇଚ୍ଛା ହୁଏନି, ପ୍ରିପାରେସନ୍ କରିନି, ଏକ୍ଜାମ୍ ଦେବିନି, ଏମିତି କୌଣସି ପ୍ରକାର ସିଚୁଏସନ୍ ଆସିପାରେ। କିନ୍ତୁ ଯେଉଁମାନେ ଆଡଲ୍ଟ ଲୋକ, ମେ ବି କୌଣସି ଜିନିଷକୁ ସେମାନେ ନିଜ କ୍ୟାରିୟରରୁ ଆଭଏଡ଼ କରୁଛନ୍ତି, ଦୂରଉଛନ୍ତି, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ତାପରେ ନେକ୍ସଟ କାର୍ଡ଼ ଆସିଛି ଟୁ ଅଫ୍ କପ୍ସର କାର୍ଡ଼। ଏ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଟିକେ ନିଜ ପେରିଫେରିରେ ଦେଖନ୍ତୁ। ସାଙ୍ଗ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ନିଜ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, କାହାର ଗୋଟେ ହେଲ୍ପ ନେଇଯାଆନ୍ତୁ। କାହିଁକିନା ଏଇ କାର୍ଡ଼ ହିଁ ଇଣ୍ଡିକେଟ୍ କରୁଛି ଷ୍ଟ୍ରେସ୍ରୁ ଆପଣଙ୍କ କୌଣସି ପାର୍ଟନର୍ ହିଁ ଆପଣଙ୍କୁ ଏଠୁ ବାହାର କରିପାରିବେ। ପାର୍ଟନର୍ ମାନେ ନୁହଁ କି ଖାଲି ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ହଜବେଣ୍ଡ, ୱାଇଫ୍। Partner ମାନେ ଯିଏ ଆପଣଙ୍କୁ ସେ ଜିନିଷରୁ ସାହାଯ୍ୟ କରିକି ବାହାରକୁ ନେଇଯିବ। ତ ଏଇ ଜିନିଷ କରନ୍ତୁ, ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ଦେଖିବା ଫାଇନାନ୍ସ କେମିତି ରହୁଛି ଆପଣଙ୍କର। ମୀନ ରାଶି, ଆପଣ ସତ କଥା ଏଇ ସପ୍ତାହରେ ଟିକେ ଭାବିଚିନ୍ତି ସବୁ ଜିନିଷ ଷ୍ଟେପ୍ ନିଅନ୍ତୁ, କାହିଁକିନା ଆପଣଙ୍କ ଏଣ୍ଟାୟାର ଓଭରଅଲ୍ ରିଡ଼ିଂ ଟିକେ ଷ୍ଟ୍ରେସଫୁଲ୍ ବାଲା ଆସୁଛି। କାହିଁକିନା ଏଠି ଯଦି ଫାଇନାନ୍ସରେ ଦେଖିବା, ଆସିଛି ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଇଣ୍ଡିକେଟ୍ କରୁଛି ଆପଣଙ୍କୁ ପଇସା ଦରକାର। ପଇସା ସମସ୍ତଙ୍କୁ ଦରକାର, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏଫର୍ଟ ଲଗେଇକି ଆପଣ ପରିଶ୍ରମ କରନ୍ତୁ। ଭାବନ୍ତୁନି ମୁଁ ଆଜି ପରିଶ୍ରମ କଲି, ମୋତେ କାହିଁ ଫଳ ମିଳିଲାନି। ଆପଣ ଗଛଟା ଲଗେଇଦେଲେ ସାଙ୍ଗେ ସାଙ୍ଗେ ସେଥିରେ ଫଳ ଧରିଯାଏନି, ଟାଇମ୍ ଲାଗେ। ତ ସେମିତି ଆପଣଙ୍କୁ ବି ସେଇ ଫଳ ପାଇବା ପାଇଁ ଟାଇମ୍ ଲାଗିବ। ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ଏଇଟ୍ ଅଫ୍ ପେଣ୍ଟାକିଲ୍ସ ବି ସେମ୍ ଜିନିଷ ଇଣ୍ଡିକେଟ୍ କରୁଛି, ଆପଣଙ୍କୁ ମନି ଦରକାର, ପଇସା ଦରକାର, କ୍ୟାରିୟରରେ ଗ୍ରୋଥ୍ ଦରକାର, ଫାଇନାନ୍ସ ରିଲେଟେଡ଼ ଡେଭଲପମେଣ୍ଟ ଦରକାର। କାମ କରି ଚାଲନ୍ତୁ, ମିଳିବ ତ ନିହାତି ମିଳିବ ତ ନିଶ୍ଚିନ୍ତ। ପରିଶ୍ରମ କେବେ ବ୍ୟର୍ଥ ଯାଏନି, କୌଣସି ନା କୌଣସି ବାଟରେ ଆପଣଙ୍କୁ ମିଳିଯିବ। ତ ସେଇ ଜିନିଷ ମୁଣ୍ଡରେ ରଖି କାମ କରି ଚାଲନ୍ତୁ। ଲାଷ୍ଟ କାର୍ଡ଼ ଆସିଛି ଆମର, ସୋର୍ଡ଼ କାର୍ଡ଼ ଆସିଛି। ସେ ସାରା ଡାଇରେକ୍ଟ ଇଣ୍ଡିକେଟ୍ କରିଦେଉଛନ୍ତି, ତମେ ତମ କାମରେ ଧ୍ୟାନ ଦିଅ। ଏମିତି ବି କାହା ଉପରେ ଡିପେଣ୍ଡାଣ୍ଟ ହେଇଯାଅନି, ପଇସା ପାଇଁକିନା ହଉ, କ୍ୟାରିୟର ପାଇଁ ହଉ, ହେଲ୍ଥ ପାଇଁକିନା ହଉ, ଫାଇନାନ୍ସ ପାଇଁ ହଉ, କି ସେ ନ ରହିଲେ ଆପଣ କିଛି କରିପାରିବେନି। ଏମିତି ନିଜକୁ ନିଜ ସହିତ ନିଜେ ଖେଳନ୍ତୁନି। ତ ଇଏ ଥିଲା ଓଭରଅଲ୍ ରିଡ଼ିଂ। ମୀନ ରାଶି, ଦିନ ଆପଣଙ୍କ ଭଲ ରହୁ। ସପ୍ତାହରେ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଗୋଟେ ଆଞ୍ଜେଲ ଗାଇଡାନ୍ସ କାର୍ଡ଼ କାଢ଼ିଛି। ଆଞ୍ଜେଲଙ୍କ ଗାଇଡାନ୍ସ, କାହିଁକିନା ଆପଣଙ୍କ ଟିକେ ଷ୍ଟ୍ରେସଫୁଲ୍ ବାଲା ଆସିଥିଲା ରାଶିଫଳ, ସେଥିପାଇଁକିନା ଟେନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ଇଣ୍ଡିକେଟ୍ କରୁଛି ଲାଇଫ୍ରେ ଷ୍ଟ୍ରେସ୍ ଆସିବ, ଡିଫିକଲ୍ଟିସ୍ ଆସିବ, ଖରାପ ଆସିବ, ଭଲ ଆସିବ। ଆଜି ଗୋଟେ ଦିନଟି ଭଲ ଗଲେ କାଲି ନିହାତି ଖରାପ ଯିବ। ସପ୍ତାହଟି ଗୋଟେ ସପ୍ତାହ ଖରାପ ଗଲା, ଆର ସପ୍ତାହ ଖରାପ ଯିବ ବୋଲି ସେମିତି ନାହିଁ। ଆର ସପ୍ତାହ ବହୁତ ଭଲ ଯାଇପାରେ। ଆପଣଙ୍କ ଟେନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଇନଡାଇରେକ୍ଟଲି ଇଣ୍ଡିକେଟ୍ କରିଦେଉଛି ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫ୍ୟାମିଲି ସହିତ ନିଜ ଦୁଃଖ ସେୟାର କରନ୍ତୁ, ଫ୍ୟାମିଲିରେ ହସି ଖେଳି ରୁହନ୍ତୁ। ଆପଣଙ୍କର ଏଣ୍ଟାୟାର ସପ୍ତାହ, ଏଣ୍ଟାୟାର ଜୀବନ ଆପଣଙ୍କ ବ୍ଲେସଫୁଲ୍ ବାଲା ରହିବ। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ଧନ୍ୟବାଦ।